ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଓଡ଼ିଶାକୁ ଆସିବ କୃଷିନୀତି 2019, କ'ଣ ରହିଛି ସେ ନେଇ ପ୍ରସ୍ତୁତି ଜାଣିବା ପୂର୍ବରୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦିନ ଥିଲା ଓଡ଼ିଶାର ଚାଷୀଙ୍କ ଆୟ ଜାତୀୟ ହାରଠାରୁ କମ୍ ଥିଲା। ଏବେ କିନ୍ତୁ ସେ ଅବସ୍ଥା ଆଉ ନାହିଁ। ଓଡ଼ିଶାରେ ଏବେ ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ହେବା ସହ ବଳକା ରାଜ୍ୟରେ ପରିଗଣିତ ହୋଇଛି। କୃଷି ପାଇଁ ଉନ୍ନତ ଜ୍ଞାନକୌଶଳ ବିକାଶ ଯୋଗୁଁ ରାଜ୍ୟରେ କୃଷି କ୍ଷେତ୍ରରେ ବିପ୍ଳବ ଆସିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 6 ବର୍ଷ ପରେ ପୁଣି ଥରେ ନୂତନ କୃଷିନୀତି ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା କୃଷିନୀତି 2019ର ଚିଠା ପ୍ରସ୍ତାବ ନେଇ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚାଷୀଙ୍କ ଆୟକୁ ନେଇ ଦୁଇଗୁଣ କରିବାକୁ ଗୁରୁତ୍ୱ ଦିଆଯାଇଛି। ଏନେଇ ଆସନ୍ତା 2 ସପ୍ତାହ ଭିତରେ ସବୁ ସମ୍ପର୍କିତ ବିଭାଗଗୁଡ଼ିକ ନୂତନ କୃଷିନୀତି ପ୍ରସ୍ତୁତି ପାଇଁ ପ୍ରସ୍ତାବମାନ ପ୍ରଦାନ କରିବେ। ତେବେ ବାହାର ରାଜ୍ୟରୁ ବିହନ ଆଣି ରାଜ୍ୟରେ ଚାଷୀଙ୍କ ଆୟ ବୃଦ୍ଧି କରିବା ପ୍ରସ୍ତାବକୁ ମୁଖ୍ୟ ଶାସନ ସଚିବ ଗ୍ରହଣ କରୁନାହାନ୍ତି। ଏହା ସହିତ କୃଷି ସହିତ କ୍ଲଷ୍ଟର କରି ଯେପରି ଚାଷୀକୁ ଆୟର ଦ୍ୱିଗୁଣ କରାଯିବ, ସେଥିପାଇଁ ଜୋର ଦିଆଯାଇଛି। ରାଜ୍ୟରେ ଏବେ ଚାଷୀଙ୍କ ଆୟ ମାସକୁ 7731 ଟଙ୍କା ବୋଲି ସରକାର ଦର୍ଶାଇଛନ୍ତି, ଯାହାକି ଜାତୀୟ ହାରଠାରୁ ମଧ୍ୟ କମ୍। ତେବେ ମଙ୍ଗଳବାର କୃଷିନୀତି 2019 ଚିଠା ପ୍ରସ୍ତାବ ଆଲୋଚନାରୁ ଜଣାପଡ଼ିଛି, 2013 ମସିହାରେ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା କୃଷିନୀତି ସରକାର ବ୍ୟାପକ ପରିବର୍ତ୍ତନ ନ କରି ଚାଷୀଙ୍କ ଆୟ ଯେପରି ଦୁଇଗୁଣ ହେବ, ସେଥିପାଇଁ ବଜାର ସୃଷ୍ଟି କରିବା ସହ ବହୁମୁଖୀ ଉତ୍ପାଦନ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଚାଷୀଙ୍କର ଆୟ ବୃଦ୍ଧି କରିବା ପାଇଁ ବିଭିନ୍ନ କୃଷି ଉତ୍ପାଦନ ଗୋଷ୍ଠୀ ଜରିଆରେ ଘରୋଇ ପୁଞ୍ଜି ଲଗାଣକୁ ଆକୃଷ୍ଟ କରାଯିବ। ଏଥିପାଇଁ ଚାଷୀଙ୍କ ସହ ସମ୍ପର୍କିତ ଥିବା ସବୁ ବିଭାଗଗୁଡ଼ିକ ସୁଚିନ୍ତନ ପ୍ରସ୍ତାବ ପ୍ରଦାନ କରିବେ। ଉନ୍ନୟନ କମିଶନର ଅସିତ କୁମାର ତ୍ରିପାଠୀ କହିଥିଲେ, କୃଷିନୀତି ପ୍ରସ୍ତୁତ କଲାବେଳେ ଚାଷୀ ଯେପରି ଗୋଟିଏ ଫସଲରେ ସୀମିତ ନ ରହି ଏକାଧିକ ପ୍ରକାର ଫସଲ ପ୍ରତି ଯେପରି ଆକୃଷ୍ଟ ହେବ, ସେଥିପାଇଁ ଧ୍ୟାନ ଦେବା ଆବଶ୍ୟକତା ରହିଛି। ତେବେ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ କହିଥିଲେ, ଚାଷୀଙ୍କ ନିରନ୍ତର ବିକାଶ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଚାଷୀଙ୍କୁ ଆତ୍ମନିର୍ଭରଶୀଳ କରିବା ପରିବର୍ତ୍ତେ ବିଭିନ୍ନ ଡାଲି ଜାତୀୟ ଫସଲ, ଗୋପାଳନ, ଛେଳି, କୁକୁଡ଼ା ଚାଷ, ମତ୍ସ୍ୟ ଓ ଚିଙ୍ଗୁଡ଼ି ଚାଷକୁ ଯୋଡ଼ିବା ପାଇଁ ମଧ୍ୟ ସୁପାରିଶ କରାଯାଇଥିଲା। ଏହି ବୈଠକରେ ଜଳସମ୍ପଦ ବିଭାଗ ପ୍ରମୁଖ ଶାସନ ସଚିବ ପ୍ରଦୀପ କୁମାର ଜେନା ଏବଂ ବିଭାଗ ପ୍ରମୁଖ ଶାସନ ସଚିବ ସମେତ ଅନ୍ୟ ବିଭାଗୀୟ ଅଧିକାରୀ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ବୈଠକରେ ଯାହା ବି ଆଲୋଚନା ହେଇଛି, ତାହା କେତେ ଦୂର କାର୍ଯ୍ୟ କରାଯାଉଛି, ତାହା ସରକାରଙ୍କ ଦୃଷ୍ଟିର ଆକର୍ଷ ରହିବ। ତେବେ ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।